ଶାଳୀଙ୍କ ହାତରୁ ଟିକେ ମଜା ନେବା ପାଇଁ ଭାଇନା ହେବା ପାଇଁ ରେଡି। ଠିକ ଅଛି। ତାପରେ ସମସ୍ତଙ୍କର ଇଚ୍ଛା ଅଛି ଟିକେ ହଟ୍ ଡାନ୍ସ ଦେଖିବା ପାଇଁ। ଠିକ କହିଲା ଭୁଲ କହିଲି? ଠିକ କଥା। କିନ୍ତୁ ଏ ସବୁ ରେଡି ଅଛି, ଆମେ ସବୁ ଟୋକା ଷଣ୍ଢ ମାର୍କା, ସବୁଥିରେ ରେଡି, କିଛି ବି ଛାଡ଼ିବୁନୁ। କିନ୍ତୁ ମୋ କହିବାର କଥା ଆଜ୍ଞା, ଆମେ ସବୁ କିଛି ଜାଣୁଛେ, ସବୁ କିଛି ବୁଝିପାରୁଛେ, ତଥାପି ଜୀବନରେ ବେଳେବେଳେ ଛୋଟିଆ ଭୁଲ କରି ବସୁଛେ। ମୋ କହିବାର କଥା, ଆଜିକାଲିକା ଯୁଗ ହେଉଛି ମୋବାଇଲର ଯୁଗ। ଆପଣ ସମସ୍ତଙ୍କ ପାଖରେ ମୋବାଇଲ ଅଛି। ମୋବାଇଲଟା କାଳେ ହାତରୁ ଖସିକି ପଡ଼ିଗଲେ ଭାଙ୍ଗିଯିବ କିମ୍ବା ସ୍କ୍ରାଚ୍ ହେଇଯିବ, ସେଇଥିପାଇଁ ଆପଣ ସମସ୍ତେ ମୋବାଇଲର ସୁରକ୍ଷା ପାଇଁ ଭଲ ପ୍ଲାଷ୍ଟିକ ବ୍ୟାକ୍ କଭରଟି ବ୍ୟବହାର କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ଆଜ୍ଞା, ବଡ଼ ଦୁଃଖର କଥା, ରାତି ପାଇଲେ ଆମେ ଶହ ଶହ କିଲୋମିଟର ଜର୍ଣ୍ଣି କରୁଛେ। ରାତି ପାଇଲେ ଆମେ ଶହ ଶହ କିଲୋମିଟର ଜର୍ଣ୍ଣି କରୁଛେ, ହେଲେ ନିଜର ସୁରକ୍ଷା ପାଇଁ ହେଲମେଟ ନେବା ପାଇଁ ଭୁଲି ଯାଉଛେ। ତେଣୁ ଆପଣ ସମସ୍ତଙ୍କୁ ଶ୍ରୀ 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 ସିଦ୍ଧି ବିନାୟକ ଯୁବ ନାଟ୍ୟ ସଂସଦ ତରଫରୁ ଅନୁରୋଧ, ଭାଇ ହୁଅନ୍ତୁ କି ଭଉଣୀ, ବାଇକ୍ ହେଉ କି ସ୍କୁଟି, ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଯେଉଁମାନେ ଫୋର୍ ହ୍ୱିଲର ଚଲାଉଛନ୍ତି, ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ସିଟ୍ ବେଲ୍ଟ ବାନ୍ଧନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏବଂ ତା ସହିତ ଆଉ ଗୋଟେ ଛୋଟିଆ ଅନୁରୋଧ ଆଜ୍ଞା, ଯେତେବେଳେ ଆପଣ ରାସ୍ତାରେ ଯାଉଛନ୍ତି କିମ୍ବା ମାର୍କେଟରେ ଯାଉଛନ୍ତି, ଯଦି ଆପଣଙ୍କ ପଛପଟରୁ ଆମ୍ବୁଲାନ୍ସ ଗାଡ଼ି ଆସୁଛି, ତ ସର୍ବପ୍ରଥମେ ଆମ୍ବୁଲାନ୍ସ ଗାଡ଼ିକୁ ଯିବାକୁ ଦିଅନ୍ତୁ। କାହିଁକି ନା ଆପଣମାନଙ୍କର ଗୋଟିଏ ସେକେଣ୍ଡର ମୂଲ୍ୟ କାହାର ଜୀବନ ବଞ୍ଚେଇ ଦେଇପାରେ।
ସତରେ ଭଉଣୀମାନେ, ପେଟ ପୁରିଥିଲେ ଅମୃତ ପିତା ହସି ହସି ପାଣି ପିଅନା। ପେଟ ପୁରିଥିଲେ ଅମୃତ ବି ପିତା ହସି ହସି ପାଣି ପିଅନା। ପ୍ରେମିକ ହାତରୁ ସିନ୍ଦୁର ନ ପିନ୍ଧିବା ଯାଏ ପ୍ରେମିକକୁ ଧରା ଦିଅନା। କାହିଁକି ଜାଣିଛନ୍ତି ଭଉଣୀମାନେ? କାରଣ ଏଇଟା ହଉଛି କଳି ଯୁଗ। ବଦନାମ ତମେ ହେବ, କିନ୍ତୁ ସିନ୍ଦୁର ପିନ୍ଧିବ ଆଉ କିଏ? ସେଥିପାଇଁ ତ ଦର୍ଶକ ବନ୍ଧୁ, ମୁଁ କୁହେ, ଭାଇ ମୋର ବହୁତ ହସୁଛନ୍ତି। ପ୍ରେମ କରିଛ କି? କରିଛ ନା? ଧୋକା ବି ଖାଇଛ? ଖାଇନ? ଫାଇନାଲି ସିଏ ସିନ୍ଦୁର ପିନ୍ଧେଇଛି, ତମେ ବଦନାମ ହେଇଯାଇଛ। ଏ ହେ, ଦେଖୁଛ ଦେଖୁଛ?
ହଁ।
ସେଇଥିପାଇଁ ତ ମୁଁ କୁହେ, କ'ଣ କୁହେ ଭାଇ, ଭଲ କି ଫୋକସ୍ କର, ଯେମିତି ୟୁଟ୍ୟୁବରେ ଭିଡ଼ିଓଟା ଭଲ କି ଆସିବ। ଭାଇ ଆମର କ୍ୟାମେରା ପୁରେଇ ଦେବେ ମୋ ପାଟି ଭିତରେ।
କାହିଁକି ଜାଣିଛ?
ତ କାହିଁକି?
କହିଯାଅ, କହିଯାଅ, ତମେ କ'ଣ କହୁଛ କହିଯାଅ।
ମୁଁ କ'ଣ କହୁଛି?
ହଁ।
କ'ଣ କହିବି? ବହୁତ କିଛି ଅଛି ଏ ଭାଇମାନଙ୍କ ପାଇଁ, କିନ୍ତୁ କିଛି କହିବାକୁ ମୋର ଦରକାର ନାହିଁ, କାରଣ ମୋ ଭଉଣୀମାନେ ସବୁ କିଛି ଜାଣିଛନ୍ତି ଏ ପୁରୁଷ ଜାତିଟା କ'ଣ। କାହିଁକି ଜାଣିଛନ୍ତି ଦର୍ଶକ ବନ୍ଧୁ? ଏ ପୁରୁଷ ଜାତିଟା ଭାରି ବେଇମାନେ, ମୋ ଝିଅ ପିଲାଙ୍କୁ ନ ଜାଣନ୍ତି ପାରି କିଛି ଦେଇ। ଏ ପୁରୁଷ ଜାତିଟା ଭାରି ବେଇମାନେ, ମୋ ଝିଅ ପିଲାଙ୍କୁ ଦେଇପାରନ୍ତିନି କିଛି। ଆମ ଭରି ଅବଳା ଦୁର୍ବଳା ନାରୀ ଉପରେ ରାଜୁତି କରନ୍ତି ଇଏ ନାଲି ପାଣି ଟେକି ଦେଇ।
ଆଜ୍ଞା, ଆମେ ନାଲି ପାଣି ଟେକୁଛୁ, ଏଇ ଝିଅମାନଙ୍କ ଉପରେ ରାଜୁତି କରୁଛୁ ଏଇଥିପାଇଁ, କାହିଁକି ନା ଆମ ପୁଅଙ୍କ ବିନା ଏଇ ଝିଅମାନଙ୍କର ଅନ୍ୟ ଗତି ନାହିଁ।
କଣ ପାଇଁ? ସତରେ?
ନାରୀ କି ପାରିବ ଏକା ଏକା ରାଜ୍ୟ ଗଢି, ନାରୀ କି ପାରିବ ଏକା ଏକା ରାଜ୍ୟ ଗଢି, ବନ୍ୟା ବାତ୍ୟା ଯିବ ଖାଇ, ନାରୀ କୋଳେ ଶିଶୁ ପୁରୁଷ ଦେଇଛି କେତେ ରାତି ଉଜାଗର ହେଇ।
ଥାଉ ଥାଉ, ସେତିକି କୁହ ଆଜ୍ଞା। ପାର୍ବତୀ ଗଢ଼ିଥିଲେ ମଳିକରୁ ପୁତ୍ର, ପାଉଛନ୍ତି ସିଏ ପୂଜା। ଆଜ୍ଞା, ପାର୍ବତୀ ଗଢ଼ିଥିଲେ ମଳିକରୁ ପୁତ୍ର, ପାଉଛନ୍ତି ସିଏ ପୂଜା। ସାଇନ୍ସ ଏବେ କେତେ ଡେଭଲପମେଣ୍ଟ କଲାଣି, ତମ ଭଳିଆ ଗଜା ଭେଣ୍ଡା ଟୋକା ଜମା ପଡ଼ିବେନି ଖୋଜା ବା।
ତମେ ନୁହଁ କୋ ସତୀ ବୃନ୍ଦାବତୀ, ତମେ ନୁହଁ କହି ସତୀ ବୃନ୍ଦାବତୀ, ତମେ ହଉଛ ଗୋଟେ ସୁକୁଟି ସାଉର ଭେଜା।
ସତରେ?
ମୁଁ ଏଇଥିପାଇଁ କହିଲି ଦର୍ଶକ ବନ୍ଧୁ, ଆମ ଟୋକାମାନଙ୍କର ମୁହଁ ହୁଏତ ବଣ ମଣିଷ ପରି ହେଇଥାଇପାରେ, କିନ୍ତୁ ଆମେ ହ୍ୱାଟ୍ସଅପ୍ ଡିପି ହଉ, ଫେସବୁକ୍ ଡିପି ହଉ, ଆମ ନିଜ ଫଟୋଟା ରଖୁ। କିନ୍ତୁ ଏ ଝିଅମାନେ ଦେଖାଯାଉଥିବେ ସୁକୁଟି ସାହୁ, ଫଟୋ ରଖିଥିବେ ଐଶ୍ୱର୍ଯ୍ୟା।
ତମେ ଦେଖିଥିଲ?
ଆଉ
ତମେ ପୁଣି ସେଇ ସୁକୁଟି ସାହୁକୁ ଭଲ ପାଉଛ କାହିଁକି, ବାହା ହଉଛ କାହିଁକି? ଭାଇମାନେ, ଏ ଛାଡ଼ ବା, ତମକୁ କିଏ ପଚାରୁଛି? ମୋ ଭଉଣୀମାନେ, ପ୍ରଥମେ ଝିଅ ପିଲାଙ୍କୁ ଦେଖିଲେ ପୁଅ ପିଲାମାନେ କଣ କରନ୍ତି ଜାଣିଛନ୍ତି? ଜାଣିନାହାନ୍ତି? ତାହେଲେ ମୁଁ କହୁଛି ଶୁଣନ୍ତୁ।
କୁହ।
ତୁ ଚାଲୁଥିଲୁ ତୋ ବାଟରେ, ତୁ ଚାଲୁଥିଲି ମୋ ବାଟରେ, ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର।
ମନ ହଜି ନାହିଁ କି?
ମୋ ମନ ହଜିଛି।
ହଜିଛି।
ମୋ ମନ କୋଉଠି ଅଛି ଜାଣିଛନ୍ତି?
ତମର କେମିତି ହଜିଛି ମୁଁ
ହାଣ୍ଡିଆ ବାଲି ପାଖରେ ହଜିଛି। ହାଣ୍ଡିଆ ବାଲି ତୁ କୁସୁନା ବାଲି।
ନାଇଁ ମ।
ହାଣ୍ଡିଆ ବାଲି ତୁ କୁସୁନା ବାଲି।
କଣ ହେଲା?
କୁସୁନା ଟିକେ ଉଧାର ଦେଇଥା।
ଏ ହେ,
ହେ ନନି, ଟଙ୍କା ପଇସା କିଛି ନାଇଁ ଲୋ, ମୋର ଦିଲ ନେଇ କୁସୁନା ଦେଇଥା। ହେ ନନି, ଟଙ୍କା ପଇସା କିଛି ନାଇଁ ଲୋ, ମୋର ଦିଲ ନେଇ କୁସୁନା ଦେଇଥା। ହାଣ୍ଡିଆ ବାଲି ତୁ କୁସୁନା ବାଲି, କୁସୁନା ଟିକେ ଉଧାର ଦେଇଥା। ଟଙ୍କା ପଇସା କିଛି ନାଇଁ ଲୋ, ମୋର ଦିଲ ନେଇ କୁସୁନା ଦେଇଥା। ଏ ନନି, ଟଙ୍କା ପଇସା କିଛି ନାଇଁ ଲୋ, ମୋର ଦିଲ ନେଇ କୁସୁନା ଦେଇଥା।
ଥାଉ ଥାଉ, ସେତିକି ଥାଉ।
ଆଚ୍ଛା।
ତମେ ସେଇ ପୁଅଟି ଯିଏ ନଈ କୂଳେ ଦେଖିକି ମତେ କହୁଥିଲା କଣ ଜାଣିଛନ୍ତି? କଣ କହୁଥିଲା?
I love you.
I love you କହୁଥିଲା।
Ready.
ବିଶ୍ୱାସ କର, ମୋ ସେ ହଳଦୀ ଗିନା ଜାଟିଆ ଯଦି ନ ଫେରେଇବ, ତାହେଲେ ଜାଣିନ ମୁଁ ତମ ଅବସ୍ଥା କଣ କରିବି।
ଓକେ, ଠିକ ଅଛି।
କାହିଁକି ଜାଣିଛନ୍ତି ଦର୍ଶକ ବନ୍ଧୁ? ଭାଇ ନା, ହେ, ସେ ଭାଇ ନା ନୁହଁ, ତମେ ଜାଣିନ, ସେ ଭେଣେଇ କଣ ଭାଇ କଣ ଡାକିବ?
କଣ? ମୁଁ ଗୋଟେ କଥା କହିବି ଆଜ୍ଞା।
କଣ କହିବ?
ହାଣ୍ଡିଆ ବାଲି ପାଇଁ ତ।
ହାଣ୍ଡିଆ ବାଲି।
ଯୀଶୁଖ୍ରୀଷ୍ଟ ପଣ୍ଡା ହାଣ୍ଡିଆ ବାଲି। ଭେରି ସୋ ମଚ୍। ଦର୍ଶକ ବନ୍ଧୁ, ଆଉ ଲେଟ୍ କରିପାରିବି। ବର୍ତ୍ତମାନ ଏମିତି ଏକ ଗୀତ ଶୁଣିବା, ଯୋଉ ଗୀତ ଏବେ ବି ଆପଣଙ୍କ ମନରେ, ଆପଣଙ୍କ ହୃଦୟରେ ଗୁଣୁଗୁଣେଇ ଗାଇ ଉଠୁଛି। ସେଇ ଗୀତ ଓଡ଼ିଆ ଚଳଚ୍ଚିତ୍ର ଓଡନ୍ଦି ସୀତାର ଭାଇରାଲ ସଙ୍ଗ ସୀତାଲୋ। ଏଇ ସଙ୍ଗ ନେଇ ଆସିବେ ଆପଣମାନଙ୍କର ଅତି ପ୍ରିୟ ଦ ଭେରି ଟ୍ୟାଲେଣ୍ଟେଡ ସିଙ୍ଗର।